ଶାରଦା ଟିଭିରୁ ଦେବଶ୍ରୀ ରାଜଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ଜୟ ଧର୍ମରାଜ ଯୁଧିଷ୍ଠିର। ଆଉ କଣ ହେଇଛି କି ବାଲା ବାଲାଙ୍କୁ? ଆଉ ଆସିନି ଆଜ୍ଞା। 14 ଟଙ୍କାରୁ କମିଲେ ଛାଡ଼ିଦେବେନି। ଆଉ ର ର ର ର। ଯେତେବେଳେ ଆଜ୍ଞା ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ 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 ଶବ୍ଦକୁ ଗାନ କରି ଯାଉଛନ୍ତି ପାଣ୍ଡବମାନେ, କହିଲା ହେ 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 ହେ, ସହସ୍ରନା ଘଣ୍ଟି ତଳେ ଥିଲା ବୀର ପଙ୍ଗବ ପନ୍ନଙ୍ଗ ନାରାୟଣ ଦୁର୍ଯ୍ୟୋଧନ ଫିଙ୍ଗିଦେଲା ଫିଙ୍ଗିଦେଲା ଫିଙ୍ଗିଦେଲା। କହିଲା ଆରେ ହେ, ତମେ ମୁଁ ବଞ୍ଚି ଥାଉ ଥାଉ ତମେ ଯାଉଛ ଜୟଧ୍ୱନି, ଯାର ଜାତକା କରୁଛ ମୋ ଆଗେ ବଡ଼ାଇ। ଆରେ ଯାର ଜାତକା କରୁଛ ମୋ ଆଗେ ବଡ଼ାଇ, ତୁମ୍ଭମାନ ଗର୍ବ ଦମ୍ଭ ଦେବୀ ମୁଁ ଛଡ଼ାଇ। ବୋଲା ଯାର ଜାତକା ପାଣ୍ଡବ, ତମେ ପୁଣି ବଡ଼େଇ କରୁଛ ମୋ ଆଗରେ। ମୁଁ ପର୍ଣ୍ଣଙ୍ଗ ନାରାୟଣ ମହାମାନୀ ଦୁର୍ଯ୍ୟୋଧନ, ଦାଢ଼ିଆ ବାବା ନାଲିଆ ବାଡ଼ି ଲେଖିଦେଲା ପଦ ଧାଡ଼ିକି ଧାଡ଼ି। ପୁଅ କିଏ? ଉତ୍ତର ନିର୍ବାଚନ ମଣ୍ଡଳୀର ଯେ କି ତୁଙ୍ଗ ମନ୍ତ୍ରୀ ପ୍ରସନ୍ନ ପାର୍ଷାଣୀ କହୁଛି କହୁଛି। ପାର୍ଷାଣୀ କଣ କହିଲେ? ଆରେ ପାର୍ଷାଣୀ କହୁନାହାନ୍ତି, ମାନି ଦୁର୍ଯ୍ୟୋଧନ କହୁଛି। ବୋଲା ସରିନି ମହାଭାରତ, ମରିନି ଦୁର୍ଯ୍ୟୋଧନ। ସରିତ ଯାଇନି ମହାଭାରତରେ, ମରି ନାହିଁ ଦୁର୍ଯ୍ୟୋଧନ। ଆରେ ସରିତ ଯାଇନି ମହାଭାରତରେ, ମରି ନାହିଁ ଦୁର୍ଯ୍ୟୋଧନ। ସୀତା ସତୀ ହାଜି ହୁଏ ଅପହୃତା ରୁଚି ଅଶୋକ। ପାଲା କୋଉଠି? ଏରାକ ମୋ ସମୟରେ ହଉଥିଲା। ଏ ହେ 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 ହେ, ଓଲା ସରିତ ଯାଇନି ମହାଭାରତ, ମହାଭାରତ ସରିନି ରେ। ଏ ଚାର ଜାତକ ପାଣ୍ଡବା, ମହାଭାରତ ସରିନି ସରିନି, ମୁଁ ଅଛି। ଆରେ ତୃଣକୁମ୍ଭ ପରା ଅଛି, ଇଏ ବଞ୍ଚିଥିଲା ପର୍ଯ୍ୟନ୍ତ ତମର ଜୟଧ୍ୱନି ହେଇପାରିବ ନାହିଁ ରେ। ବାବା କହିଲେ ସରିତ ଯାଇନି ମହାଭାରତରେ, ଇଏ ମରି ନାହିଁ ଦୁର୍ଯ୍ୟୋଧନ। ଆରେ ମରି ନାହିଁ। ସୀତା ସତୀ ଆଜି ହୁଏ ଅପହୃତା, ଧୁରୁଚି ଅଶୋକ। ପାର୍ଷାଣୀ କହିଲେ ସରିନି ମହାଭାରତ, ଦୁର୍ଯ୍ୟୋଧନକ ମରିଛି। ଅଶ୍ୱତ୍ଥାମା ହସ୍ତୀର ଘଣ୍ଟି ତଳୁ ବାହାରିଲା। ଅଶ୍ୱତ୍ଥାମା ହସ୍ତୀର ଘଣ୍ଟି ନାମ ହଉଛି ସହସ୍ତ ଘଣ୍ଟି। ସାରା ମହାଭାରତ ସହସ୍ତ ଘଣ୍ଟି ତଳୁ ବାହାରିଛି ଯେତେବେଳେ ଆଜ୍ଞା ଭାରତ ସରିଛି, ଦୁର୍ଯ୍ୟୋଧନ ମରିଛି ନା ନା। ବାବାଜୀଙ୍କ ଭାଷାର ହଜାର ହଜାର ଦୁର୍ଯ୍ୟୋଧନ, ଏଇଥିରେ ମଧ୍ୟ ଦୁର୍ଯ୍ୟୋଧନ ଅଛନ୍ତି। ପରା ତିନିଟା ଏ ସଂସାରକୁ ନଷ୍ଟ କରିଦେଲା। ହଁ, ଗୋଟିଏ ମୋଟର ସାଇକେଲ, ଗୋଟିଏ ମୋବାଇଲ, ଆଉ ଗୋଟିଏ ମଦ। ମଦ ଟିକେ ଖାଇଦେଲେ, ମୋବାଇଲ କି ଲଗେଇଦେଲେ ଆଜ୍ଞା, କହିଲେ ହଁ ସେ ବରଗଛ ଟିକେ ତମେ ଆସିବ। ତେଣୁ 220 ଆଉ ଏ ଗାଡ଼ି ପାରିବନି, ଆମ ଗାଡ଼ି ମାନେ ଚାଲିବନି। 220 220 220 ମୁଁ ସେଠି ରଖିଥିବି, ତମେ ଆସିବ। କିଏ କହିଲା? ମୋବାଇଲ କହିଲା। କାହା ବଳରେ କହିଲା? ମଦ ବଳରେ। ତିନିଟା ମୋ ସଂସାରକୁ ନଷ୍ଟ କରିଦେଲାନି। ତେଣୁ ପାର୍ଷାଣୀ କହିଲେ ହେ ଦୁର୍ଯ୍ୟୋଧନ ମରିନି, ଗୋଟେ ଦୁର୍ଯ୍ୟୋଧନ ସିନା ପୁରୁପତି ସଭା ତଳେ ଦ୍ରୌପ କୋଟି ବସ୍ତ୍ର ଦେଇ ହେଳେ ପ୍ରବ।
ନାଇଁ, ଦିହ ପୀଡ଼ା ହବ, ଘାଞ୍ଚକୁ ବଜାନି, ଦିହ ପୀଡ଼ା ହବ, ଦିହ ପୀଡ଼ା ହବ। କହିଲେ ସେତେବେଳେ ଜଣେ ଯେ ଦୁର୍ଯ୍ୟୋଧନ ଥିଲା ଆଜ୍ଞା, ଘଞ୍ଚାଳନ କରିଥିଲା ଦ୍ରୌପଦୀକି। ଆପଣମାନେ ଦେଖନ୍ତୁ ଆଜ୍ଞା, ହଜାର ହଜାର ଦ୍ରୌପଦୀ ଆଜି ଘଞ୍ଚାଳନ ବିଚ୍ ବଜାର ରାସ୍ତା ଉପରେ ହଉଛି। ସେଇ ଦୁର୍ଯ୍ୟୋଧନ ବଞ୍ଚିଛି, ସେ ଦ୍ରୌପଦୀ ହଜାର ହଜାର ଦ୍ରୌପଦୀଙ୍କୁ ଏ ଦୁର୍ଯ୍ୟୋଧନ ଦେଖି ଲୁଟପାଟ କରିଚାଲିଲା। ତେଣୁ ସୀତା ସତୀ ଆଜି ହୁଏ ଅପହୃତା, ଝୁରୁଛି ଅଶୋକବନ। ଅଶୋକବନ କିଏ ରେ? ଅଶୋକବନରେ ଖାଲି ଅସୁରୁଣୀ ପୁଞ୍ଜା ଆମେ ବୋପା ମା ଯାଇକି ହେଇକି ବଇଛେ। ମୋ ଝିଅ ଚାଲିଗଲା, ମୋ ପୁଅ ଚାଲିଗଲା, ମୋ ପୁଅକୁ ସିଏ ନେଇଗଲା, କେତେ ଲକ୍ଷ ଟଙ୍କା ଆଣିଥାନ୍ତି, ମୋତେ ସିଏ କାର ଦଉଥିଲା, ଇଏ ଚଣ୍ଡାଳ ଏ କଥା କରିଦେଲା। ଆଜି ଝୁରୁଛି ଅଶୋକବନ, ସମସ୍ତେ ଆମେ ଝୁରୁଛେ। ତେଣୁ ମହାମାନେ ଦୁର୍ଯ୍ୟୋଧନ କହିଲା, ର ର ର, ଜୟଧ୍ୱନି ଦେଇକି ପଳଉଛୁ ନା, ତମ ମାନଙ୍କର ଜୟ ନୁହଁ, ମୋର ଜୟ। କାରଣ ମୋର ଉପଦେଷ୍ଟା ଅଛନ୍ତି ତିନି ଜଣ। ମୋ ତିନି ଜଣ ଉପଦେଷ୍ଟା ଯଦି କହିବେ ପ୍ରକୃତରେ ଦୁର୍ଯ୍ୟୋଧନ ତୁ ଏ ମହାଭାରତରେ ହାରି ଯାଇଛୁ, ତାହେଲେ ମୁଁ ସ୍ୱୀକାର କରିବି। ବୋଲା ଥରି ଭାର କାନ୍ଧରେ ବୀର ପକାଇଗଲା। ହା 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 ହା। ହସ୍ତିନା କକଟେ ବୀର ଯେ ଯାଇ ପ୍ରବେଶ ହେଲା। ହସ୍ତିନା କଟକରେ ମହାମାନି ଦୁର୍ଯ୍ୟୋଧନ ପହଞ୍ଚି ଯାଇଛି। ଯେତେବେଳେ ପହଞ୍ଚି ଯାଇଛି, କହିଲା କାହାକୁ ପଚାରିବି, କାହାକୁ ପଚାରିବି, ମୋର ଜୟ ନା ପାଣ୍ଡବମାନଙ୍କର ଜୟ? ମୋ ଅର୍ଦ୍ଧାଙ୍ଗିନୀ ଅଛି, ମୋ ଅର୍ଦ୍ଧାଙ୍ଗିନୀ, ମୋ ଅର୍ଦ୍ଧାଙ୍ଗିନୀ କି ମୁଁ ପଚାରିବି। କିଏ? ଭାନୁମତୀ। ଭାନୁମତୀ ପାଖକୁ ଗଲା, କହିଲା ଆରେ ଭାନୁ, ଭାନୁ, ଭାନୁ। ଭାନୁ ଶୁଣୁନି, ଦେଖୁଛି ସ୍ୱାମୀ ଡାକୁଛି। ଭାଇମାନେ କେତେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆପଣମାନେ ବସିଛ, ଓଡ଼ିଶାର ଯେ କି 12 ତାରକା, 12 ତାରକା ବସିଛନ୍ତି, ଆଉ ତ ଆମର ପୁରୁଣା ତାରକାମାନେ ବସିଛନ୍ତି। ମୁଁ ଏଇଠି ମାନ ଗାଇବିନି ଆଜ୍ଞା, ମାନ ଗାଇବିନି। କହେ ବଳବନ୍ତରା ଆସିକି ମାନ ଗାଇଲା। ନାଇଁ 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 ପୁଅ, ଜାଣିଛୁ ସାର୍ଙ୍କ ଛାତ୍ର ଜଣେ ରାଉତ ବାବୁ, ହାଇସ୍କୁଲର ଜଣେ ସଂସ୍କୃତ ଟିଚର ଦିଲୀପ ରାଉତ, ପ୍ରାୟ ବର୍ଷକେ ତାଙ୍କର ମୋର 40 ରାତି ପାଲା ହୁଏ। ବୁଢ଼ା ସଦାବେଳେ କହେ ଗୁରୁଙ୍କର ଲେଖା। ମୁଁ କହିଲି ଆରେ ଏ ଲେଖା ସବୁ କୋଉଠି ଆମ ଗୁରୁଙ୍କର। ଶୁଣନ୍ତୁ ଆଜ୍ଞା, ଯେତେବେଳେ ମାନି ମହାମାନି ଦୁର୍ଯ୍ୟୋଧନ ପହଞ୍ଚି ଯାଇଛି ଦେଖି ଭାନୁମତୀ ନିକଟରେ କହିଲା, ଆରେ ମୋର ଜୟ କି ପାଣ୍ଡବମାନଙ୍କର ଜୟ ପଦେ କହିଦଉନୁ, ମୁଁ ପଳେଇବି। ଦେଖୁଛୁ 72 ଭାର ଗଦାକୁ କାନ୍ଧରେ ପକେଇଛି, ପୁରାଣ ଚକ୍ର ସେ ପରାଏ 52 ଭାର ଗଦା। ପୁରାଣ ଚକ୍ର ସେ ପରାଏ ଭୀମ କରିବ ପଦା। ତେଣୁ ଯେତେବେଳେ ଆସିକି ଆଜ୍ଞା ପହଞ୍ଚି ଯାଇଛି, ଦୁର୍ଯ୍ୟୋଧନ ପଚାରିଲା, କିଛି ପଦେ ହେଲେ କଥା କହିଲାନି। ଗୋଟେ ପଦ ଆଜ୍ଞା, ନଟବର ଧଳ, କ ଚ ଟ ତ ପ, ଗୋଟିଏ ପଦ ଗାଇବି, ଶେଷ କରିବି। କହୁଛି ଭାନୁମତୀ କି, ଭାନୁମତୀ କିଛି କହୁନି। କଣ କହିଲା? ଲେଖିଲା, ଲେଖିଲେ, ଲେଖିଲେ କିଏ ଲେଖିଲେ? ନଟବର ଧଳ ବୋଲା କୁଙ୍ଗାଙ୍ଖି କକ୍ଷିୟ କାଖିଆ କକ୍ଷିୟ କକ୍ଷିୟ କାଖିଆ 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 କାଖିଆ, କାହିଁ ହଉଛ କିରେ? କକ୍ଷ କାଖିଆ କାଙ୍ଖିଆ କିରେ, ମୋ କୁରଙ୍ଗୀ ଆଖି, ମୋ କୁରଙ୍ଗୀ ନୟନା, କୁରଙ୍ଗୀ ନୟନା। ଦୁର୍ଯ୍ୟୋଧନ କହୁଛି ତା ସ୍ତ୍ରୀ କି ଭାନୁମତୀ କି, ମୋ କୁରଙ୍ଗୀ ନୟନା କୃଙ୍ଗାକ୍ଷୀରେ କୃଙ୍ଗାକ୍ଷୀ କୃଙ୍ଗାକ୍ଷୀ। ବୋଲା କୃଙ୍ଗାକ୍ଷୀ କକ୍ଷ କାଖିଆ କକ୍ଷ କାଖିଆ କାଙ୍କ୍ଷାଙ୍କି କୃଙ୍ଗାକ୍ଷୀ କକ୍ଷ ରେ କୁରଙ୍ଗୀ ଆଖିରେ ମୃଗ ନୟନୀ, ତୁ କାଙ୍ଗି କକ୍ଷକୁ, ତୁ କାଙ୍ଗି କକ୍ଷକୁ ତୁ।
କକ୍ଷକୁ ତୁ ଘାଙ୍ଗି ଘୃଙ୍ଗାଖି କୁଙ୍ଗାଖି ହିନ୍ଦା ଧି ଧି ଧା। କହିଲା ତୁ କାହିଁକି ଏଡ଼େ ଘୁଙ୍ଗା ମୁହଁଟା କରି ବସିଛୁ? କ ଗଲା ଚ ଆସିବ ବୋଲା ଚଚା ଚଚି ଛି ଛି ଛୁ ଛୁ ଜୁ ଝୁ ଚୁ ଛି ଛି ଜୁ ଝୁ ଚୁ ଚଚା ଚଚି କି ତୁ ଚୁ ଚୁ ଜୁ ଝୁ ଚୁ ଚୁ ଛି ଜୁ ଝୁ ଚୁ ଚଚା ଚଚି କି ତୁ ଚଚା ଚଚି କି ତୁ ମୋ ଚଚା ଚଚି କି ତୁ ଯା ଯା ଚ ଜୁ ଛୁ ଆଜି ଧଇ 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 କଚଟ ବୋଲା ଟାଣ ଠଣ ଠଣ ଠୋଠା ଟା ଠଣାରେ ଠୋଠା ଟା ଟାଟା ଆରେ ଡାଣ ଡଣ ଡଣ ଟାଣି ଯା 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 ଯା। ଗୋଟେ ଓଢ଼ଣାଟା ଟାଣିକି ବଇଛୁ, କଥା ପଦେ କହୁନୁ। ମୋର ଜୟ ନା ପାଣ୍ଡବ ମାନଙ୍କର ଜୟ? ପୁଅ ସିଏ କାହିଁ କହିବ, ସିଏ କିଛି କହୁନି। କଚଟ ତ ବୋଲା ତଦାର ଦେଶ ନାଦି ନଦୀ ଦେ ଧନରେ ନଦୀ ଯା ଯା ତଦାତରେ ମୁଁ ତ ଜୀବ ଜୀବନ ପଣ୍ଡିତେ ପଞ୍ଚବର୍ଗ ପଞ୍ଚବର୍ଗ ରଟନ। ଏ ପୁଅ ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା। ଗାୟକମାନଙ୍କୁ ନିଶ୍ଚିତ ଆଜ୍ଞା ମୁଁ ଟାଣ କରି କହିବି, କୌଣସି ଐଶ୍ୱରିକ ଶକ୍ତି ଥିବା ଯୋଗୁଁ ସେ ଆଜି ମଞ୍ଚରେ ଗାଉଛନ୍ତି, ନହେଲେ ଗାଇପାରିବେନି। ନାଇଁ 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 ନାଇଁ। ଏ ଗୁରୁ ରଥ ଶର୍ମା କୁହନ୍ତି ବିନା ଆସୁରିକ ଶକ୍ତି ନହେଲେ, ବିନା ସ୍ପିରିଟ ପାୱାର ନହେଲେ କେବେ ଗାଇପାରିବେନି। କେମିତି ଲେଖିଲେ? ବୋଲା ଚଣ୍ଡୀ ପୂଜି ନଟବର ରଚନରେ ତୁଙ୍ଗା ଆରେ ଚଣ୍ଡୀ ପୂଜି ନଟବର ରଚନରେ। ହଉ କହିଲା ଗୋଟେ ପଦ, କହିଲା ଏ ନିର୍ଲଜ କା ପୁରୁଷ ସ୍ୱାମୀ, ଘୁଞ୍ଚି ଯା ଘୁଞ୍ଚି ଯା, ତୋ ଭଳି କା ପୁରୁଷ ଜଣେ ମୋର ସ୍ୱାମୀ ରୂପରେ ପ୍ରତିଷ୍ଠିତ ହେବା ଠିକ ନୁହେଁ। ଯା ଦେଖ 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 ଦେଖ, ହଜାର ହଜାର ନାରୀ, କାହାରି ମୁଣ୍ଡରେ ସିନ୍ଦୁର ନାହିଁ, ସମସ୍ତେ ଶୁଭ୍ର ବସ୍ତ୍ର ପରିଧାନ କରି ବସିଛନ୍ତି। ମୋର କାଚ ଥାଇ ଲାଭ କଣ ଅଛି? ମୋର ମଥାରେ ସିନ୍ଦୁର ଥାଇ କି ଲାଭ ଅଛି? ଘୁଞ୍ଚି ଯା ନିର୍ଲଜ କା ପୁରୁଷ ସ୍ୱାମୀ। କଣ ଆଜିକାଲିକା ସ୍ତ୍ରୀ ଆଜ୍ଞା ଠେଙ୍ଗା ବଢେଇ ଦଉଛି, ସେ ପୁଣି ସମୁଚିତ ଶିକ୍ଷା ଦେଲା। କହିଲେ ଯା, ତୁମେ ପରା କହିଲ ଶୁଚିଗ୍ରେନ ଶୁଚିଖେନ ଉଦ୍ୟତେନ ଚ ମେଦିନୀ ତଦାର୍ଧେ ନୈବ ଯାସ୍ୟାମି ବିନା ଯୁଦ୍ଧେ ହେ କେଶବ। ହସ୍ତିନା ବାରୁଣା ଜୟନ୍ତା ଇନ୍ଦ୍ରପ୍ରସ୍ଥ ଯମପ୍ରସ୍ଥ ଗୋଟିଏ ଦେଇଥିଲେ ଯୁଦ୍ଧ ହେଇଥାନ୍ତା। ଘୁଞ୍ଚି ଯା ଘୁଞ୍ଚି ଯା। କହିଲା ନାଇଁ, ଇଏ ଆଜିକାଲିକା ନାରୀ ନୁହଁ, ସେ କାଳର ନାରୀ। ଗଲା ମା ପାହାକୁ, ଗଲା ବାପା ପାହାକୁ, ସେ ଯାହା କହିଲେ ଆଜ୍ଞା ଆଉ ଛାଡ଼ିଦିଅ। ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା ହମାରା ହମାରା, ସାରେ ହିନ୍ଦୁସ୍ତାନ ହିନ୍ଦୁସ୍ତାନ ହମାରା, अरे ହିନ୍ଦୁସ୍ତାନ ହମାରା ହମାରା ସାରେ। ଆଉ ବଳବନ୍ତ ରାୟ ଠାରୁ ନେଉଛି ବିଦାୟ, ସର୍ବମଙ୍ଗଳ ବାଞ୍ଛିବେ ଦେବ ଦୟାମୟ। ଗାଇବା ଚପଳତାରେ ଯାହା ଦୃଷ୍ଟି ଥାଏ ସଦା ସମାର୍ଜନ କରିବେ ଦେବ ମହାମୟ। କରି ହେ ଦୀନ ଜନ ଶରଣ ରକ୍ଷଣ ମହା ଆନନ୍ଦ ସାଗରେ ପୀର ଦରବାରେ ସର୍ବେ ହରିବୋଲ ହୁଳ ହୁଳି ଦିଅ ଏ ବିଶ୍ୱର ବେଶ୍ୱର ଯେ କି ଦୁଃଖ ଦୂର।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।